ବର୍ତ୍ତମାନ ଗାଡ଼ି ଦେଇଥିଲି ହାଇଟେକ୍ ଛକରେ, ମା ଭୁବନେଶ୍ୱର ହାଇଟେକ୍ ଛକ, ମା ବୃନ୍ଦାବତୀ ମୋଟର୍ସ। ଏଇଟା ହେଉଛି ମା ବୃନ୍ଦାବତୀ ମୋଟର୍ସ। ତ ଏଇ ଜାଗାରେ ମୁଁ ମୋର ଗାଡ଼ିକି ଦେଇଛି କାମ କରିବା ପାଇଁ। ମୁଁ ଭୁବନେଶ୍ୱର ସୋରୁମ୍ରେ ଦେଇଥିଲି କାମ କରିବା ପାଇଁ, ତ ନିଶାନ ସୋରୁମ୍ରେ। ତ ସିଏ କହିଲେ ଟୋଟାଲ ଲସ୍, ସେଥିପାଇଁ ମୁଁ ଏଇ ଜାଗାରେ ବେଟର୍ ଭାବିକି ମୁଁ ଏଇଠି ଦେଇଛି କାମ କରିବା ପାଇଁ। ତ ଦିଲ୍ଲୀପ ଭାଇ କହିଲେ ମୋତେ ବହୁତ କମ୍ ପ୍ରାଇସ୍ ବି କହିଛନ୍ତି। ଆଉ ତ ମୁଁ ଟୋଟାଲ୍ କେମିତି କ'ଣ ପ୍ରାଇସ୍ ବି ମୁଁ ଲାଷ୍ଟରେ ଆପଣମାନଙ୍କୁ ଜଣେଇବି। ତ ଫାଇନାଲ୍ ଲୁକ୍ ବି ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲ୍ ଲୁକ୍ କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଇଏ ହେଉଛି ବର୍ତ୍ତମାନ ଦିଲ୍ଲୀପ ଭାଇ ଗ୍ୟାରେଜ୍, ମା ବୃନ୍ଦାବତୀ ମୋଟର୍ସ। ତ ଆପଣମାନେ ଯଦି ଆଖପାଖରେ, ଭୁବନେଶ୍ୱର ଆଖପାଖରେ ଯଦି ଅଛନ୍ତି, ତ ମୁଁ ଆପଣମାନଙ୍କୁ ଦେଇଦେବି କଣ୍ଟାକ୍ଟ ନମ୍ବର। ତ ଆପଣମାନେ କଣ୍ଟାକ୍ଟ ନମ୍ବର କରିକି ଏଇ ଜାଗାରେ ବି କାମ ଦେଇପାରିବେ, ବହୁତ ଭଲ। ଆପଣ ଦେଖିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ କାମ ହେଉଛି, ଆଉ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଏଇ ଜାଗାରେ ମୋତେ ପ୍ରାଇସ୍ ବି ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଠି ଦେଲି। ଆଉ ଦେଖିପାରୁଥିବେ, ଗାଡ଼ି ଟୋଟାଲ ଲସ୍ ପୁରା ମୋତେ ସୋରୁମ୍ରେ କହିଲେ, ସେଥିପାଇଁ ମୁଁ ଗାଡ଼ି ଦିଲ୍ଲୀପ ଭାଇଙ୍କୁ ଦେଲି। ଦେଖନ୍ତୁ, ତ ଏବେ ବର୍ତ୍ତମାନ ପଲିସ୍ ଚାଲିଛି। ତ ମେକାନିକାଲ କାମ ବି ସବୁ କିଛି ଏଠି ହେଇପାରୁଛି। ୟା ପରେ ଫାଇନାଲ୍ କଲର୍ ଚଢ଼ା ହବ ନା କିସ?
ପ୍ରାଇମର ପଡ଼ିବ, ପ୍ରାଇମର ପରେ ଚଢ଼ା ହବ।
ମୁଁ ସବୁ ଏମିତି ମୁଁ ଦିଲ୍ଲୀପ ଭାଇଙ୍କ ନମ୍ବର ଦେଇଦେବି ଆପଣମାନଙ୍କୁ, ଇଏରେ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ଏଇଟା ଦିଲ୍ଲୀପ ଭାଇ, ଆମର ଏଇ ଯେଉଁ ଫିଟିଂ ହେଇସାରିଲା ପରେ କଲର୍ ହେବ ନା କଲର୍ ହେଇସାରିଲା ପରେ ଫିଟିଂ ହେବ?
ନାଇଁ, କଲର୍ ସରିଲା ପରେ ଫିଟିଂ।
ହଁ, କଲର୍ ତ କାଲି ପରଦିନ ଭିତରେ ହେଇଯିବ ନା?
କାଲି ସରିଗଲେ କାଲି ରାତି ଫିଟିଂ ହେଇଯିବ।
କାଲି କଲର୍ ଫାଇନାଲ୍ କଲର୍ କମ୍ପ୍ଲିଟ୍ ହେଇଯିବ।
କାଲି ସରିଗଲେ ତାପରେ ରାତିକି ଫିଟିଂ ଯାହା ଅଛି ଫିଟିଂ କରିକି ତାପରେ ମେକାନିକାଲ ସେସନ୍ ଦେଖିବା।
ଦେଖନ୍ତୁ, ଡ୍ରାଇଭର ଡୋର୍ ମୋର ଟିକେ ସିଭିୟର୍ ଇଏ ହେଇଥିଲା, ତ ସୋରୁମ୍ ବାଲା କହିଲେ ଡ୍ରାଇଭର ଡୋର୍ ପୁରା ଏକ୍ସଚେଞ୍ଜ ନୂଆ ପଡ଼ିବ। ତ ଦିଲ୍ଲୀପ ଭାଇ ମୋର ସେଇ ଡୋର୍ଟିକୁ ବନେଇ ଦେଇଛନ୍ତି। ତ ଏଇ ଦେଖନ୍ତୁ, ମାନେ ପୁରା ଡ୍ୟାମେଜ୍ ହେଇଯାଇଥିଲା ଡୋର୍, ତାକୁ ପୁରା କାମ କରିଦେଲେ। ୟାରି ଉପରେ ପୁଟିଟା ମରା ହେଉଛି, ପୁଟି ମରା ହେଇକି ପୁଣି ମେକଅପ୍ କରାହେଉଛି। ଏଇଟା ଶୁଖିବାକୁ କେତେ ଦିନ ଲାଗିବ? ଆଜି ଶୁଖିଯିବ? ଆଜି ଶୁଖିକି ତାକୁ ପୁଣି ବ୍ରସ୍ ମରାଯିବ ଆଜି। ମୁଁ ଭୁବନେଶ୍ୱର ହାଇଟେକ୍ ଛକରେ ଓହ୍ଲେଇକି ବର୍ତ୍ତମାନ ଏବେ ମୁଁ ଏଇ ମା ବୃନ୍ଦାବତୀ ମୋଟର୍ସ, ଦିଲ୍ଲୀପ ଭାଇ ଗ୍ୟାରେଜ୍, ଭୁବନେଶ୍ୱର ହାଇଟେକ୍ ଛକ ପାଖରେ। ଆଉ ମୁଁ ଏଇଠି ହିଁ ମୋ ଗାଡ଼ି ଦେଇଛି। ଏଇ ହେଉଛି ମୋ ଗାଡ଼ି। ତ ମୁଁ ସୋରୁମ୍ରେ ଦେଇଥିଲି, ଯେହେତୁ ମୋର ଟୋଟାଲ ଲସ୍ କହିଲେ ସୋରୁମ୍ ବାଲା, ତ ସେଥିପାଇଁ ମୁଁ ବାହିରେ ବେଟର୍ ଭାବିକି ମୁଁ ଏଇଠି ଦେଲି ଗାଡ଼ି କାମ କରିବା ପାଇଁ। ତ ଆପଣମାନେ ଯଦି ଚାହୁଁଛନ୍ତି, ତ ଯଦି ଟୋଟାଲ ଲସ୍ ସୋରୁମ୍ ବାଲା କହୁଛନ୍ତି ଗାଡ଼ି ବାହିରେ ଗ୍ୟାରେଜରେ, ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି, ଦିଲ୍ଲୀପ ଭାଇଙ୍କ ନମ୍ବର, ମା ବୃନ୍ଦାବତୀ ମୋଟର୍ସ ଓନର୍ ନମ୍ବର ମୁଁ ଏଇଠି ଦେଇଦେବି। ଆପଣମାନେ କଣ୍ଟାକ୍ଟ କରିକି ଯଦି ଭୁବନେଶ୍ୱର ଆଖପାଖରେ ଗାଡ଼ି ଦେବା ପାଇଁ ଚାହୁଁଛନ୍ତି, ତ ଏଇଠି ଦିଅନ୍ତୁ, କାମ ବହୁତ ବଢ଼ିଆ। ତ ମୋତେ ବି ଭଲ ଲାଗିଲା। ମୁଁ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଲୁକ୍ କେମିତି କ'ଣ ଆସୁଛି। ତ ବହୁତ କମ୍ ବି ପ୍ରାଇସ୍, ତ ଆପଣମାନଙ୍କୁ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାମ ହେଇଛି। ପଲିସ୍ ଫଲିସ୍ ଚାଲିଛି। ପଲିସ୍ ପରେ ଟୋଟାଲ୍ ଫାଇନାଲ୍ କଲର୍ ଫଲର୍ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କହିଦେବି କି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, କାରଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବା ପାଇଁ। ବହୁତ ଭଲ କାମ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାମ ହେଉଛି। ଆଉ ପ୍ରାଇସ୍ ବି ବହୁତ କମ୍। ତ ଆପଣମାନେ ଏଇଠି ଗାଡ଼ି ନେଇକି ଆସନ୍ତୁ, ଦେଖିବେ, ନିଶ୍ଚିତ ଆପଣମାନେ ଖୁସି ହେଇକି ଯିବେ। ବର୍ତ୍ତମାନ ମୋ ଗାଡ଼ି କମ୍ପ୍ଲିଟ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ କାମ ଭଲ ଲାଗୁଥାଏ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।